5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜେପିର କୋର କମିଟି ବୈଠକ ଦିଲ୍ଲୀରେ ଆରମ୍ଭ ହୋଇଥିବା ଏହି ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ଏଥିସହିତ ଅନ୍ୟ ରାଜ୍ୟର ନେତା ମଧ୍ୟ ଏଥିରେ ସାମିଲ ହେବେ। ଏ ବୈଠକରେ 2 ଦିନ ଧରି ଚାଲିବାକୁ ଥିବା ବୈଠକରେ ପ୍ରାର୍ଥୀଙ୍କ ତାଲିକା ଏବଂ ନିର୍ବାଚନ ଇସ୍ତାହାର ନେଇ ମଧ୍ୟ ଆଲୋଚନା ହେବ। ୟୁପି ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଏବେ ୟୁପି ସହିତ ଅନ୍ୟ ରାଜ୍ୟ ପାଇଁ ଆରମ୍ଭ ହୋଇଛି ମାନସ ମନ୍ଥନ। ପଞ୍ଜାବରେ ବିଧାନସଭା ନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସ ପରେ ବିଜେପି ଦାବି କରିଛି। ଆଉ ଏହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନକୁ ନିକଟରେ ଦେଖିବା ଆଲୋଚନା କରିବା ପାଇଁ ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେବ। ଏହି ବୈଠକରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ବିଜେପି ନେତାଙ୍କ ସହିତ ସାମିଲ ହେବେ କ୍ୟାପ୍ଟେନ ଅମରିନ୍ଦର ସିଂ। ତେବେ ବୈଠକରେ ନିର୍ବାଚନ ତାରିଖ ନେଇ ମଧ୍ୟ ଆଲୋଚନା ହେବ। ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ଦାବି କରୁଛନ୍ତି ପଞ୍ଜାବର ତମାମ ରାଜନୈତିକ ଦଳ। ଗୁରୁ ରବିଦାସ ଜୟନ୍ତୀ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ଏହି ଦାବି ହେଉଛି। ଫେବୃଆରୀ 14 ତାରିଖରେ ହେବ ନିର୍ବାଚନ। ଏହାର ଗୋଟିଏ ଦିନ ପରେ 16 ଫେବୃଆରୀରେ ଗୁରୁ ଦାସ ଜୟନ୍ତୀ ରହିଛି, ଗୁରୁ ରବିଦାସ ଜୟନ୍ତୀ ରହିଛି। ଏ ସମ୍ପ୍ରଦାୟର ବହୁ ଲୋକ ବାରାଣାସୀ ଯାଆନ୍ତି, ଏଣୁ ଏହାର ପ୍ରଭାବ ମତଦାନ ଉପରେ ପଡ଼ିପାରେ। ଏଣୁ ତାରିଖ ଘୁଞ୍ଚାଇବା ପାଇଁ ଦାବି ଜୋର ଧରିଛି। ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ପୂର୍ବରୁ ଚିନ୍ତା ବଢ଼ାଉଛନ୍ତି ଅସନ୍ତୁଷ୍ଟ ନେତା। କଂଗ୍ରେସରେ ସାମିଲ ହେବେ ବିଜେପିରୁ ନିଲମ୍ବିତ ହୋଇଥିବା ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ହରକ ସିଂ ରାୱତ। କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିବା ପରେ ଏହାକୁ ନେଇ ଅସନ୍ତୋଷ ଜାହିର କରିଥିଲା ବିଜେପି, ଯାହାଫଳରେ ତାଙ୍କୁ ଦଳରୁ 6 ବର୍ଷ ପାଇଁ ନିଲମ୍ବିତ କରିଥିଲା ଦଳ। ତେବେ କିଛିଦିନ ପୂର୍ବରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ହରକ ସିଂ ରାୱତ। ବିଜେପି ଏଭଳି କରି ତାଙ୍କ ପ୍ରତି ଅନ୍ୟାୟ କରିଥିବା କହିଛନ୍ତି ହରକ ସିଂ ରାୱତ। ସେ ଓ କିଛି ବିଧାୟକ ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ହରକ। ସେପଟେ ଏହି ପ୍ରସଙ୍ଗରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ହରକ ସିଂ ରାୱତ ଦଳ ବିରୋଧୀ କାମ କରିବା ସାମ୍ନାକୁ ଆସିଥିଲା, ଯାହାଫଳରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି।
साथ सबका विकास, सबका विश्वास और सबका प्रयास जो एक मंत्र है, उस मंत्र को लेकर हम आगे बढ़ रहे थे। उसमें कई बार जब वो बातें करते थे तो हम लोग असहज भी होते थे, लेकिन फिर भी चूंकि हमारी पार्टी, हमारा परिवार बड़ा परिवार है, हमने कोशिश करी हमेशा उनको लेकर चलें। लेकिन यहाँ पर चूंकि स्थितियां ऐसी हो गई कि वो अपने समेत अपने परिवार के लिए और अन्य लोगों के लिए पार्टी पर दबाव कर रहे थे, तो इसलिए पार्टी ने निर्णय लिया।
इन्होंने मनगढ़ंत खबरों के आधार पर निर्णय ले लिया। अब क्या बोलेंगे? क्या ये बोलेंगे कि हाँ हमने हरक सिंह को काम नहीं करने दिया, मेडिकल कॉलेज नहीं बना दिया, हमने सेंट्रल स्कूल नहीं खोला, हमने रुद्रप्रयाग कोटद्वार जिला नहीं बनाया, हमने रोजगार नहीं दिया लोगों को, हमने महंगाई कर दी, हमें कमियां ही कमियां, ये तो नहीं बोलेंगे ना। कांग्रेस के साथ बातचीत होगी, अब करूंगा मैं बातचीत तो कांग्रेस में जाऊंगा, नहीं तो मैं किसी और राजनीतिक दल में नहीं जाऊंगा। बिना सम्मिलित हुए कांग्रेस के लिए काम करूंगा, कोई शर्त नहीं, कोई कुछ नहीं।
ଦେଶରେ ଗତକାଲି ଅପେକ୍ଷା ଆଜି ଦୈନିକ କରୋନା ଆକ୍ରାନ୍ତଙ୍କର ଚିହ୍ନଟ ସଂଖ୍ୟାରେ ହ୍ରାସ ହୋଇଛି। ଦିନକରେ 2,58,089 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନା ନେଇଛି 385 ଜୀବନ। ଆଉ ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,86,451କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 3,52,37,461 ଆକ୍ରାନ୍ତ। ତେବେ 16,56,341 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 157,20,41,825 ଡୋଜ୍ ଟିକା ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8,209କୁ ବୃଦ୍ଧି ପାଇଛି। 29ଟି ରାଜ୍ୟରେ ଓମିକ୍ରନ୍ ଭ୍ୟାରିଆଣ୍ଟ ବ୍ୟାପିଥିବା ବେଳେ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।